ବାସିନ୍ଦା। ଆଜି ଏଠି ଗୋଟେ କିଡଜି ସ୍କୁଲ ଉଦ୍ଘାଟନ କରାଗଲା। ଏଥିରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଉ ଆମ ଲୋକାଲ MLA ବାପୁ ଭାଇ, ମେୟର ଏବଂ ଶ୍ରୀମୟୀ ମିଶ୍ର ଅପା ସମସ୍ତେ ଆସି ଉଦ୍ଘାଟନ ଉତ୍ସବକୁ ଆଜି ପାଳନ କଲେ। ଆମେ ଏ ସତ୍ୟବିହାରରେ ସେମିତି କିଛି ବ୍ରାଣ୍ଡ ସ୍କୁଲ ନଥିଲା ବୋଲି ଆମେ ବହୁତ ଅସୁବିଧା, ଛୁଆମାନଙ୍କୁ ପଢ଼ିବା ପାଇଁ ଅସୁବିଧା ହେଉଥିଲୁ। ଯାହା ବି ହଉ, ଆମେ ଆଜି ଗୋଟେ ସମସ୍ତ ବୁଦ୍ଧିଜୀବୀମାନଙ୍କ କଥା ଶୁଣି ଆମେ ଆଜି ଗୋଟେ ସ୍କୁଲ ଏଠି ଓପନିଂ କରିଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଥରେ ବୁଲି ଯାଆନ୍ତୁ।
ନମସ୍କାର, ମୁଁ ସୌମ୍ୟଦର୍ଶିନୀ ମହାନ୍ତି। କିଡଜି ସ୍କୁଲ ଆମେ ଏଥର ନୂଆ କରି ସତ୍ୟ ବିହାରରେ ଆରମ୍ଭ କଲୁ। ଏଇ ଏରିଆରେ କିଛି ବ୍ରାଣ୍ଡର ସ୍କୁଲ ନଥିଲା, ସବୁଯାକ ଲୋକାଲ ବ୍ରାଣ୍ଡ ସ୍କୁଲ। ଏଇଠିକାର ବୁଦ୍ଧିଜୀବୀମାନେ ମୋତେ ବହୁତ ଥର କହିଛନ୍ତି ଯେ ମ୍ୟାମ୍, ଏଇ ଏରିଆରେ କିଛି ବ୍ରାଣ୍ଡର ସ୍କୁଲ ନାହିଁ। ତ ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଗୋଟେ ଜି ବ୍ରାଣ୍ଡର ସ୍କୁଲ ଏଠି ଖୋଲିବୁ। ନୂଆ କରି ଆଜି ଇନାଗୁରେସନ୍ ଫଙ୍କସନ୍ ଅଛି। ବହୁତ ଭଲ ଫ୍ୟାସିଲିଟି ଜିର। ଆପଣମାନେ ସମସ୍ତେ ଆସନ୍ତୁ, ଆମ ପ୍ରିମିସେସ୍ ବୁଲନ୍ତୁ, ସ୍କୁଲ ବିଷୟରେ ଜାଣନ୍ତୁ। ଆଜିଠୁ ଆଡ଼ମିସନ୍ ଓପନ୍। ଆପଣମାନ ସମସ୍ତଙ୍କ ଅପେକ୍ଷାରେ ଆମେ ରହିଲୁ। ନମସ୍କାର।
କେତେ କାପାସିଟି ରଖୁଛନ୍ତି ଏବଂ ଫ୍ୟାକଲ୍ଟି କେମିତି?
ଆମେ ଏଇଠି ଲଗଭଗ 60 ଫ୍ୟାସିଲିଟିର ସ୍କୁଲ ଏଇଟା, 60-70 ପର୍ଯ୍ୟନ୍ତ। ତାପରେ ଆମେ ଏଇଠି ଜିର ସବୁ ଫ୍ୟାସିଲିଟି, ଯେମିତି ଟକିଂ ପେନ୍, ନୂଆ ପେଣ୍ଡା ମାଇଣ୍ଡ ଆମେ ଲଞ୍ଚ କରିଛୁ, ଯେଉଁଥିରେ ପିଲାଙ୍କର ପାଞ୍ଚଟା ମାଇଣ୍ଡ ଉପରେ ଆମେ କାମ କରିବୁ, ଯେଉଁଟାକି ଡେଭଲପମେଣ୍ଟ ହେବା ଦରକାର 5 ବର୍ଷ ଭିତରେ। ତା ଉପରେ ଜି କାମ କରୁଛି। ଯେତେବେଳେ କୋଭିଡ଼ରେ ସମସ୍ତେ ଘରେ ରହିଲେ, ସେତେବେଳେ ଆମର ଏକ୍ସପର୍ଟ ଟିମ୍ ମାନେ କାମ କଲେ କେମିତି ପିଲାମାନଙ୍କର ବ୍ରେନ୍ର ଡେଭଲପମେଣ୍ଟ ହେବ। ତାର ପ୍ରତିବଦଳରେ ଆମେ ଆଜି ସକ୍ସେସ୍ ପାଇଛୁ। ପିଲାମାନଙ୍କର ପୁରା ମାଇଣ୍ଡ କେମିତି ଡେଭଲପମେଣ୍ଟ ହେବ, କେମିତି ବଚପନଟା ପୁରା ଭଲରେ ବଞ୍ଚିବେ, ପଢ଼ିବେ, ଖେଳିବେ, ବୁଝିବେ, ସେ ବିଷୟରେ ଆମେ କାମ କରୁଛୁ। ପୁରା ଜି ଟିମ୍ ଏଥିରେ ଇନଭଲ୍ଭ ଅଛି ଆଉ ଆମେ ଆକୁ ଆଗକୁ ନେବା ପାଇଁ ପୁରା ଚେଷ୍ଟା କରିବୁ।